ଜୟ ହିନ୍ଦ। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଅଲରେଡ଼ି ଏଇ ଯେଉଁ ନୋଟିସଟା ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଶୋ କରୁଛି, ଏଇ ନୋଟିସଟା ଆପଣଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଥିବ। ଏ ନୋଟିସଟା କ'ଣ, କାହିଁକି ବାହାରିଛି, ଆପଣମାନେ ଅଲରେଡ଼ି ବି ଜାଣିସାରିଥିବେ। ତ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଏଇ ଡେଟ୍ ଦେଇଛି ଆମର 26/5/2026। ତ 26 ତାରିଖ ଏଇ ଯେଉଁ ନୋଟିସଟା ଆସିଛି ନା, ଏଇଟା କ'ଣ ଅଛି ସବଜେକ୍ଟ, ଏଇଟା ଆପଣମାନେ ପଢ଼ିପାରୁଥିବେ କ'ଣ ଦେଇଛି ଆଉ କେଉଁଠୁ ଆସିଛି ନା ଦେଖିପାରୁଥିବେ, Government of Odisha Home Department ତରଫରୁ ଆସିଛି। କ'ଣ ଥିଲା ଆର ସବଜେକ୍ଟଟା ଏଇଠି ଦେଖନ୍ତୁ। ସବଜେକ୍ଟ ଦେଇଛି, କ'ଣ ଦେଇଛି ନା regarding conduct of recruitment exam for the post of constable, constable communication, OISF ଆଉ SI। ଏଇ ଯେଉଁ ଚାରିଟା ଏକ୍ଜାମ୍ ପାଇଁ ୟାର ନୋଟିସଟା ଆସିଛି। ଦେଖିପାରୁଥିବେ, ଆର ତଳେ କ'ଣ ଦେଇଛି ଏ ଦେଖନ୍ତୁ। ପୋଷ୍ଟ ଆପଣଙ୍କୁ ଫାଷ୍ଟ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଦେଇଛି, 1 ନମ୍ବରରେ ଦେଇଛି କନଷ୍ଟେବଲ୍। କନଷ୍ଟେବଲ୍ କେଉଁଟା ନା ଆମର କମ୍ୟୁନିକେସନ୍ ପାଇଁ। କମ୍ୟୁନିକେସନ୍ ପାଇଁ କେତେ ଅଛି ନା 300 ପ୍ଲସ୍ ଏଇଠି ଭ୍ୟାକେନ୍ସି ଅଛି। ଦେଖନ୍ତୁ, 300 ପ୍ଲସ୍ ଭ୍ୟାକେନ୍ସି ଅଛି। ତାପରେ କ'ଣ ଆସିଲା ନା OISF ଆସିଲା। OISFରେ ଆପଣଙ୍କର 2212ଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ, 2212ଟା ଭ୍ୟାକେନ୍ସି, 2212ଟା ଭ୍ୟାକେନ୍ସି ଆପଣଙ୍କ ପାଖରେ ରହିଲା। ତାପରେ ସିଭିଲ୍ କନଷ୍ଟେବଲ୍। ସିଭିଲ୍ କନଷ୍ଟେବଲ୍ରେ ଆପଣଙ୍କର ସବୁଠୁ ଅଧିକା ରହୁଛି କେତେ ନା ଆପଣଙ୍କର ରହୁଛି 4219ଟା ଭ୍ୟାକେନ୍ସି ରହୁଛି। କେତେ ନା 4219ଟା ଭ୍ୟାକେନ୍ସି ରହୁଛି। ତାପରେ SI। SIରେ ଆପଣଙ୍କ ଦେଖିପାରୁଥିବେ ଆଉ 933ଟା ଭ୍ୟାକେନ୍ସି ରହିଲାଣି। ଏଇଟା ଯେଉଁ ଟୋଟାଲି ଆଭରେଜ୍ ଦେଖିବାକୁ ଗଲେ ଆମର 8000 ପ୍ଲସ୍ ଭ୍ୟାକେନ୍ସି। କେତେ ନା ଆମର 8000 ପ୍ଲସ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ, ଯେଉଁଟା ବହୁତ ଜଲ୍ଦି ଆସିବାକୁ ଯାଉଛି ଓଡ଼ିଶାରେ। ଆପଣମାନେ ଯଦି ପ୍ରିପାରେସନ୍ କରିନାହାନ୍ତି, ତ ଜଲ୍ଦି ସେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାହିଁକିନା ବିଲକୁଲ ହିଁ ଟାଇମ୍ ଆପଣଙ୍କୁ ଦେବ ନାହିଁ। କାରଣ ଦେଖନ୍ତୁ, ପୂର୍ବ ଥର ଯେବେ ବାହାରିଥିଲା, ଦେଖନ୍ତୁ, ଏଇ ଯେଉଁ ନେକ୍ସଟ ଥର ଯେଉଁ RI ଏକ୍ଜାମଟା ଏବେ ହେଲା, OSSSC RI ଏକ୍ଜାମଟା ଯେଉଁ କଣ୍ଡକ୍ଟ କରିଲା, କେତେ ଜଲ୍ଦି ତା ପ୍ରିଲିମ୍ସ କରିଲା, ମେନ୍ସ କରିଲା, ଆପଣ ଜାଣିଥିବେ। ମେନ୍ସ 2 ଦିନ 3 ଦିନ ଭିତରେ ତାର ରେଜଲ୍ଟ ବି ଯେଉଁଟା ଆମର ଆନ୍ସର୍ କି ପଳେଇ ଆସିଲା। ତ ସେଇ ହିସାବରେ ଆପଣ ଜାଣନ୍ତୁ, ଥରେ ଯଦି ନୋଟିସଟା ନାହିଁ ତ ନାହିଁ। ଦେଖନ୍ତୁ, ଟୋଟାଲି ନୋଟିସ୍ ଆସୁନି ତ ଆସୁନି। ଯଦି ଦେଖନ୍ତୁ ଥରେ ବାହାରି ପଡ଼ିଲା, ନୋଟିସ୍ ଆସିଗଲା, ତ ମନେ ରଖିଥାନ୍ତୁ ପୁରା ଏତେ ସ୍ପିଡ଼ କରିବେ ତ ଆପଣ ଭାବି ବି ପାରିନଥିବେ କି ଯେତେ ଜଲ୍ଦି ରିଟିନ୍ ହେବ, ଫିଜିକାଲ୍ ହେବ, ଫାଇନାଲ୍ ମେରିଟ୍ ଆସିବ, ମେଡ଼ିକାଲ ଡକ୍ୟୁମେଣ୍ଟ ସବୁ କେତେ ଜଲ୍ଦି ଜଲ୍ଦି ସରେଇଦେବ। ସେଥିପାଇଁ ଆପଣ ଯଦି ଏବେଠୁ ପ୍ରିପାରେସନ୍ କରିନାହାନ୍ତି, ତ ଜଲ୍ଦି ସେ ଆରମ୍ଭ କରିଦିଅନ୍ତୁ, ଡେରି କରନ୍ତୁ ନାହିଁ। ଦେଖନ୍ତୁ, ଏଇଠି ଦେଇଛି OUSSSC। OUSSS full form ଆପଣ ଜାଣିଥିବେ କ'ଣ ନା Odisha Uniform Service Staff Selection Commissioner, OUSSSC, Odisha Uniform Service Staff Selection Commissioner। ଇଏ ହିଁ କଣ୍ଡକ୍ଟ ଆପଣଙ୍କୁ ଏଇ ଯେଉଁ ଇଏଟା ଆପଣଙ୍କୁ କଣ୍ଡକ୍ଟ କରାଇବ। ଦେଖନ୍ତୁ, କ'ଣଟା କମ୍ବାଇନ୍ ଏକ୍ଜାମ୍ ହେଇପାରେ। ଏଇ ଯେଉଁ ତିନିଟା ଆପଣଙ୍କ ଦେଖିପାରୁଥିବେ ଏଇଠି, ଏ କମ୍ବାଇନ୍ ଏକ୍ଜାମ୍ ଆପଣଙ୍କୁ ଡର ଥିବ ମାନେ କି ଯଦି କମ୍ବାଇନ୍ ଏକ୍ଜାମ୍ ହେଇଗଲା। ଦେଖନ୍ତୁ, ସେଟା କମ୍ବାଇନ୍ ଏକ୍ଜାମ୍ ହେବ କି ନ ହେବ ସେଟା ତ ଦୂରର କଥା। ଏବେ ଆପଣ ଆପଣଙ୍କର ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। କେତେବେଳେ ବି ୟାର ନୋଟିଫିକେସନ୍ ଯଦି ମାନେ ଆଉଟ୍ ହେଇଗଲା, ଆପଣ କ'ଣ କରିବେ ଯଦି ପ୍ରିପାରେସନ୍ କରିନଥିବେ? ତ ସେଥିପାଇଁ ଆପଣ ପ୍ରିପାରେସନ୍ ଏବେଠୁ ମାନେ ପୁରା ଜୋରସୋରରେ ଲାଗି ପଡ଼ନ୍ତୁ, ବିଲକୁଲ ଡେରି ନ କରିକି। ବହୁତ ଜଲ୍ଦି ହିଁ ୟାର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନେ ଜାଣିପାରିବେ କେମିତି କ'ଣ ପଢ଼ିବାକୁ ପଡ଼ିବ, କେଉଁ କେଉଁ ଚ୍ୟାନେଲ୍ ସବୁ ଆପଣ ଫଲୋ କଲେ ଆପଣ ଜାଣିପାରିବେ କେଉଁ କେଉଁ ଟପିକ୍ ଉପରେ କେମିତି ପଢ଼ିବେ, ସବୁ ଉପରେ ଭିଡ଼ିଓ ଆଣିବି। ଆପଣ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।